ପାହାଡ଼ ଚଢ଼ିବା ଆଜି। ଚକା ଚକା ଭଉଁରୀ ଖେଳିବା।
नहीं।
କେତେ ସବୁ କଇଁଛ ମୁଣ୍ଡ ଟେକିକିନା ଦେଖୁଛନ୍ତି। କେତେ ଛୋଟ ଛୋଟ ରୋଡ ଦେଖାଯାଉଛି। କୋଉଠି କିଏ ଚାଲୁଛି କିଛି ଜଣା ପଡୁନି। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ଆମେରିକା ଲାଇଫ୍କୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ହେଉଛି ଡେ 3 ଆଉ ମୁଁ ପୁଣି ରେଡ଼ି ହେଇ ବାହାରି ସାରିଛି। ଆଉ ଆମେ ବ୍ରେକଫାଷ୍ଟ କରିକି ଆମେ ଏବେ ବାହାରିବୁ ନ୍ୟୁୟର୍କ ପାଇଁ। ଆଉ ମୁଁ ଆପଣଙ୍କୁ ପୁଣି ଥରେ ନ୍ୟୁୟର୍କର ସିଟି ଦର୍ଶନ କରାଇବି। ଚାଲନ୍ତୁ। ଆଜିର ବ୍ରେକଫାଷ୍ଟ ରେଡ଼ି। ମୁଁ ଆପଣଙ୍କୁ ଦେଖାଉଛି ଆଜି ଆମେ କ'ଣ କ'ଣ ନେଇଛୁ। ଆଜି ବି ମୋତେ ଏଇଟା କାଢ଼ିବାର ଷ୍ଟ୍ରଗଲ୍ ରହିଲା, ବଟ୍ ଆଜି ପୁରା ଭଲରେ ବାହାରି ଯାଇଛି। ଆଉ ତମର କ'ଣ?
ଏଇଟା ହେଉଛି ଗ୍ରାନୋଲା, ହଁ, କର୍ନଫ୍ଲେକ୍ସ ଯେମିତି। ଏଇଟା ହେଉଛି ହ୍ୟାଶ୍ ପୋଟାଟୋସ୍ କି ସ୍ପ୍ରିଙ୍ଗ ପୋଟାଟୋସ୍। ଏଇଟା ଗୋଟେ muffin, waffle, toast bread, Juice ଆଉ ଦହି।
Juice. And yogurt. ତ ଆମେ ହୋଟେଲରୁ ବ୍ରେକଫାଷ୍ଟ କରିକି ବାହାରି ଆସିଛୁ। ଆଉ ଆଜିର ଯେଉଁ ୱେଦର ଅଛି ବହୁତ ବଢ଼ିଆ, କାଲି ଭଳିଆ ବିଲକୁଲ ବି ନୁହଁ। କାଲି ତ ଝିପ୍ ଝିପ୍ ବର୍ଷା ହେଉଥିଲା, ବଟ୍ ଆଜି ମାନେ ଖରା ଅଛି ପୁରା, ଆପଣ ଦେଖିପାରୁଥିବେ। କାଲି ମୁଁ ଆପଣଙ୍କୁ ଦେଖେଇଥିଲି ସାଉଥ ମାନହାଟନ, ତ ଆଜି ଆମେ ଅପର ମାନହାଟନ ଆସିଛନ୍ତି। ତ ମୁଁ ଏବେ ଟାଇମ୍ ସ୍କୋୟାର ଦେଇକି ହିଁ ଯାଉଛି, ବଟ୍ ମୋତେ ଗାଡ଼ି ପାର୍କ କରିବାକୁ ପଡ଼ିବ। ତାପରେ ଆମେ ସନ୍ଧ୍ୟାବେଳକୁ ଏଠିକି ଆସିକି ମୁଁ ଆପଣଙ୍କୁ ଏଠିକାର ମାହୋଲ ଦେଖେଇବି। ପ୍ଲସ୍ ଏବେ ଆମେ ଯିବା ଫାର୍ଷ୍ଟ କୋଉଠିକି ଯିବା?
Central park.
Central park ଯାଉଛନ୍ତି। ତ ମୁଁ ଆପଣଙ୍କୁ ସେଣ୍ଟ୍ରାଲ ପାର୍କ ଦେଖାଉଛି। ସେ ପାର୍କ ବହୁତ ବଡ଼ ଅଛି ଆଉ ତା ଭିତରେ କେମିତି କ'ଣ ଅଛି ମୁଁ ଆଜି ଦେଖେଇବି। ତାପରେ କୁଆଡ଼େ କୁଆଡ଼େ ଯିବି ମୁଁ ସେଟା ବି ଆପଣଙ୍କୁ ଅପଡେଟ୍ କରିବି। ଇଏ ନ୍ୟୁୟର୍କର ଟ୍ରାଫିକ୍ ଦେଖୁଥିବେ, ଆମକୁ ବହୁତ ସମୟ ଲାଗିଯିବ। ମାନେ ନ୍ୟୁୟର୍କ ଭିତରେ ପଶିଲା ମାନେ ପାର୍କିଂ ପର୍ଯ୍ୟନ୍ତ ଯିବା ପାଇଁ ଯଦି 10 ମିନିଟ୍ର ରାସ୍ତା, ତ ନିହାତି ଆପଣଙ୍କୁ ଲାଗିଯିବ ଏଠି ଗୋଟେ ଘଣ୍ଟା। ଏତେ ଜାମ୍ ଆଉ ବହୁତ ଧୀରେ ଧୀରେ ଗାଡ଼ି ଚାଲୁଛି। କେତେ ବଡ଼ ବଡ଼ ଗୁଣ୍ଡୁଚି ମୂଷା ଏଠି ଦେଖନ୍ତୁ। ଏବେ ଆପଣ ଦେଖୁଥିଲେ ସେଣ୍ଟ୍ରାଲ ପାର୍କର ଗେଟ୍। ଆମେ ସେଇପଟରୁ ଏଣ୍ଟ୍ରି କରିକି ଆସିଲୁ। ତା ଷ୍ଟାର୍ଟ ମାନେ ଏଣ୍ଟ୍ରିରେ ଆପଣ ଦେଖିଲେ କେମିତି ମ୍ୟୁଜିକାଲ ମାନେ ଆକ୍ଟିଭିଟିଜ୍ ହେଉଥିଲା। ତ ମୁଁ ଆପଣଙ୍କୁ ଭିତରକୁ ଏବେ ନେଇକି ଯାଉଛି। ଆପଣଙ୍କୁ ଏଇଠି ପାର୍କ ଦେଖାଉଛି। ଆମେ ଜଷ୍ଟ ଏଣ୍ଟ୍ରି କରିଛୁ ଏବେ। ତ ଏମିତି ଚାରିପାଖରେ ଦେଖ, ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ବହୁତ ଜାଗାରେ ମୁଁ ଦେଖିଲି କି ଏମିତି ମାନେ ବହୁତ ବଢ଼ିଆ ବଢ଼ିଆ ଆର୍ଟିଷ୍ଟ ସାଇଡ଼୍ରେ ବସିବାର। ପାହାଡ଼ ଚଢ଼ିବା ଆଜି। ଏ ତ କାର୍ ଆଲାଉଡ଼ ନୁହେଁ ନା ରୋଡ଼ରେ, ଖାଲି ସାଇକେଲ ଆଉ ସାଇକେଲ ହିଁ ଆଲାଉଡ଼। ଆଉ ହଁ, ସ୍କେଟିଂ। ଆକ୍ଚୁଆଲି ଏଇଟା ତ ବହୁତ ବଡ଼ ଅଛି ସେଣ୍ଟ୍ରାଲ ପାର୍କ। ଘୋଡ଼ା ଗାଡ଼ି ବି ଆଲାଉଡ଼ ଆ ଭିତରେ। ଏଇଠି ଦେଖନ୍ତୁ, ଆଜି ଭଲିବଲ୍ ଖେଳୁଛନ୍ତି। ଏଇ ଏରିଆ ଦେଖନ୍ତୁ, କେତେ ବଡ଼ ସ୍ପେସ୍ରେ ପିକନିକ୍ ଟାଇପ୍ର ନିଜ ଜିନିଷ ନେଇକି ଆସିକିନା ଏଠି ପୁରା ଫ୍ୟାମିଲି ବସିଛନ୍ତି। ଦେଖୁଛନ୍ତି କେତେ ଲୋକ ଆସିଛନ୍ତି। ଏଡ୍ସର କିଛି ଗୋଟେ ୱାକ୍ ଚାଲିଛି ନା?
ମୁଁ କହୁଛି ତୁମକୁ ପୁରା ବବଲରେ ର୍ୟାପ୍ କରିଦେବ କି?
ନା, କରିପାରିବନି।
ପହଞ୍ଚିଲୁ ବେଥେସ୍ଡା ଫାଉଣ୍ଟେନରେ। ତ ମୁଁ ଆପଣଙ୍କୁ ଦେଖାଉଛି ଆର କେତେ କ୍ରାଉଡ୍ ଅଛି ଆଣ୍ଡ ଆ ଭିତରେ ସବୁ ଛୋଟ ଛୋଟ ଡଙ୍ଗା ଆଣ୍ଡ ସିପ୍ ଚାଲୁଛି ୱାଟର ଆକ୍ଟିଭିଟିଜ୍ ପାଇଁ। ତ ସେଣ୍ଟ୍ରାଲ ପାର୍କରେ ଏଇଟା ହେଉଛି ବହୁତ ବଡ଼ ଆଟ୍ରାକ୍ସନଟା। ତ ଆମେ ଏଇଟା କଭର କରିବା ଆଜି, ଚାଲନ୍ତୁ। ସୋ ଏଇଠି ଆପଣ ଦେଖିପାରୁଥିବେ, ଏଇଟା ହେଉଛି ମେନ୍ ସେଣ୍ଟ୍ରାଲ ପାର୍କର ଫାଉଣ୍ଟେନ୍ ଏଇଟା ଅଛି। ମାନେ ଏଇଠି ପୁରା ପ୍ରଫେସନାଲ ଫଟୋଗ୍ରାଫର ବି ନେଇକି ଆସିଛନ୍ତି ଲୋକ ଫଟୋ ଉଠାଇବା ପାଇଁ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଆ ଭିତରେ ବି। ଆଉ ମୁଁ ଆପଣଙ୍କୁ ଯେଉଁ କହୁଥିଲି ବୋଟିଂ ବଗେରା ହେଉଛି, ତ ସେଇଟା ସେଇ ଭିତରେ ହେଉଛି, ଦେଖିପାରୁଥିବେ। ତ ମୁଁ ଆପଣଙ୍କୁ ସେଇଠିକି ବି ନେଇକି ଯିବି। ତ ଏଇଟା ଫାର୍ଷ୍ଟ ଦେଖନ୍ତୁ କେମିତି ଚାରିପଟରୁ ବହୁତ ସୁନ୍ଦର ଲାଗୁଛି। ଏଠି ଦେଖ କଇଁଚ ଦେଖାଯାଉଛି? ପଳେଇଲା ଭିତରକୁ। ଏଠି ବହୁତ କଇଁଚ ଅଛନ୍ତି। ତ ଆମେ ଏଠି ଏଣ୍ଟ୍ରି କରିକି ପଳେଇ ଆସିଲୁ ବୋଟ୍ ରାଇଡ଼ିଂ ପାଇଁ। ତ ଯିବା ଆଗକୁ। ତ ଆମେ ଆସିଗଲୁ ଲେକ୍ ଭିତରକୁ। ବହୁତ ବଢ଼ିଆ ଲାଗୁଛି ୟା ଭିତରେ ଆଉ ବହୁତ ଲୋକ ଏମିତି ଚଲେଇଛନ୍ତି। ତ ଆମକୁ ଗୋଟେ ଘଣ୍ଟା ମିଳିଛି ୟା ଭିତରେ ଚଲେଇବା ପାଇଁ ଏମିତି। ଏଥିରେ କଇଁଚ ବି ଅଛନ୍ତି ଆଉ ମାଛ ବି, ବଡ଼ ବଡ଼ ମାଛ ବି ଅଛନ୍ତି, ମୁଁ ଏବେ ଦେଖେଇଲି ଆପଣଙ୍କୁ। ତ ଆଉ ବହୁତ ଲୋକ ଏମିତି ଚଲାଉଛନ୍ତି। ତ ଆମର ଇଏ ବୋଟ୍ ସହିତ ଏବେ ଟିକେ ଧକ୍କା ହେଇଗଲା କଣ୍ଟ୍ରୋଲ କରିବା କରୁ। ଆଉ ଏଇଟା ହେଉଛି, ଏଇଠୁ ମୁଁ ଆପଣଙ୍କୁ ନେଇକି ଆସିଥିଲି, ଦେଖିଥିବେ, ନେଇକି ଆସିଥିଲି। ତ ଆମେ ଏବେ ଆ ଭିତରକୁ ଯିବା, ଦେଖିବା ଆଉ ସବୁ କ'ଣ ଅଛି। ସେଇଠି ଗୋଟେ ଦୁଇଟା ବିଲ୍ଡିଂ ଦେଖାଯାଉଛି, ସେଇଠି ଫଟୋ ବହୁତ ବଢ଼ିଆ ଆସେ। ତ ପିନ୍ଧିଲେ କହିବ, ମୁଁ ଚଲେଇବି।
ଠିକ ଅଛି।
ଓକେ, ଚାલો।
ଠିକ ଅଛି, ମୁଁ କରିବି ରେକର୍ଡ, ତମେ ଚଲାଅ।
ହଁ, କୁମ୍ଭୀର ନାହିଁ ତ ଆ ଭିତରେ?
ନା, କୁମ୍ଭୀର ନାହିଁ। ସବୁ ଜିନିଷ କୁମ୍ଭୀର ଛାଡ଼ିକି ଆଉ ସବୁ ଜିନିଷ।
ଆଉ ସବୁ ଅଛି, ସାପ।
ହଁ, ହେଇଥିବ। ଆପଣମାନେ ଦେଖିପାରୁଛନ୍ତି କେମିତି ସ୍ନିଗ୍ଧା ଚଲାଉଛି ଆଜି।
ଚକା ଚକା ଭଉଁରୀ ଖେଳିବା।
ମୋତେ ତ ଏମିତି ହିଁ ଲାଗୁଛି।
ଆଗକୁ ତ ବଢୁନି, ବସ୍ ଚାରିପଟରେ ବୁଲୁଛି ଏମିତି। ଚାଲ, ଠିକ ଅଛି, ଦେଖିବା।
ହଁ, ଉପରେ ଉଠେଇକି ତାପରେ ଏମିତି କରିବା ଅଛି।
ଓକେ। ଓ ନା, ହୋଇପାରୁନି।
ହଉ।
ମାନେ ଏଇଠି ଗୋଟେ ଅଛି ବଗ, ଏଇଟା ବଗ ନା? ବ୍ରିଜ ଉପରେ ବହୁତ ସୁନ୍ଦର ଲାଗୁଛି। ଆମେ ତା ଭିତରକୁ ବି ଯାଇପାରିବା, ବହୁତ ଦୂରକୁ।
ଯିବା।
ଆଚ୍ଛା, ଓ ସେଇଠି ଦେଖ କେତେ କେତେ କଇଁଚ। ଏଇଠି ଦେଖନ୍ତୁ କେତେ ସବୁ କଇଁଚ ମୁଣ୍ଡ ଟେକିକିନା ଦେଖୁଛନ୍ତି। କି ଗଲ?
ନା, ଥକିନି।
ହଁ।
ଏଇଟା ଟିକେ କନଫ୍ୟୁଜନ, ଥକିନି, ଟିକେ କନଫ୍ୟୁଜନ ଲାଗୁଛି।
ଏମିତି ହବନି, ମୁଁ ଗୋଟେ ସାଇଡ୍ ଚଲେଇବି, ତମେ ଗୋଟେ ସାଇଡ୍ ଚଲେଇବ।
ଚલો ଚલો।
ଏଇ ପଟରା।
ଆଉ ସ୍ନିଗ୍ଧା ଏବେ ବୋଟ୍ ଚଲାଉଛ, ଦେଖିବା କେମିତି ନାଭିଗେଟ୍ କରୁଛି ଆମକୁ।
ଦେଖ, ଚଢ଼େଇ ବସା ହେଇଛି। ସେ କେତେ ଚଢ଼େଇ ଏଠି ବସୁଛନ୍ତି ଛୋଟ ଛୋଟ, ଉପରେ ଉପରେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ କେତେ କଷ୍ଟରେ ପୁରା ଚଲେଇକିନା ଏଠିକି ଆଣିକି ପହଞ୍ଚିଲି। ଆଉ ମୋ ହଜବେଣ୍ଡ ବିଲକୁଲ ଚଲାଉନାହାନ୍ତି।
ସେ ବିଲ୍ଡିଂଟା ଏବେ ଆଉ ଦେଖାଯାଉନି, ସେ ଏପଟେ ଅଛି କୋଉ।
ଏବେ ମୋତେ ଚଲେଇବା ଆସିଗଲା। ହଁ, ପୁରା।
ପୁରା ସେକେଣ୍ଡ ଗିୟର, ଥାର୍ଡ ଗିୟରରେ ପୁରା ଚଲେଇବ, ଫୋର୍ଥ ଗିୟରରେ ଚଲେଇବ।
ଚାରି ଗିୟରରେ। ସବୁଠୁ ଫାଷ୍ଟ ଗିୟର କୋଉଟା?
ଆଉ ଫିଫ୍ଥ, ସିକ୍ସ ଗିୟର ଥିବ।
ଛଅ ଗିୟରଟା।
ପାଞ୍ଚଟା ଗିୟର ପର୍ଯ୍ୟନ୍ତ ତ ମୁଁ ଜାଣିଛି। ଏଇଥିରେ ଏବେ ସ୍ନିଗ୍ଧା ଆମକୁ ନେଇକି ଯିବ ଏଇ ପୁରା ଜଙ୍ଗଲ ରାସ୍ତାରେ। ସ୍ନିଗ୍ଧା ଫୋର୍ଥ ଗିୟରରେ ନେଇକି ଯାଉଛି।
ଏବେ ବୁଲିକି ପଳେଇବା ଚାଲ।
ଏଇଠୁ ଗୋଲ କରିକି ଚାଲିବା।
ଏଠି ଲୋକମାନେ କ୍ୟାମ୍ପିଂ ବି କରୁଛନ୍ତି କୂଳ କୂଳରେ।
ପିକନିକ।
ହଁ, ମସ୍ତ ପିକନିକ କରୁଛନ୍ତି। ନାଇସ୍। ଏଇଟା ଦେଖ, ଏଇ ବହୁତ ଏଇ ସୁନ୍ଦର ଲାଗେ ଏଇ ବିଲ୍ଡିଂଟା। ମୁଁ ଏଇଠି ତମର ଫଟୋ ଉଠଉଛି। ତ ଏବେ ହେଉଛି ଟାଇମ୍ ହେଇଗଲା, ଅଧଘଣ୍ଟେ ହେଇଗଲାଣି। ତ ଏବେ ଆମେ ଫେରିକି ଯିବା। ଯାଉ ଯାଉ ବି ଲାଗିବ ଆହୁରି 15-20 ମିନିଟ୍। ତ ଗୋଟେ ଘଣ୍ଟାର ଟାଇମ୍ ଥିଲା। ତ ଏବେ ଚାଲନ୍ତୁ ଯିବା। ବ୍ରିଜ୍ ଦେଇକି ଆମେ ଆସିଥିଲେ, ପୁଣି ବ୍ରିଜ୍ ଦେଇକି ଆମେ ଫେରିବା। ବଟ୍ ଏଇଠି ଛାଇ ପଡ଼ିଛି ନା, ବହୁତ ସବୁ ଚଢ଼େଇ ୟା କୂଳ କୂଳରେ, ମାନେ ଏଇ ବ୍ରିଜ୍ ଉପରେ ଉପରେ ଏମିତି ବସା ବାନ୍ଧିକିନା ଅଛନ୍ତି। ବହୁତ ଛାଇ, ବହୁତ ଶାନ୍ତି ଲାଗୁଛି ନା?
इधर तो कितने सारे थे वो।
କଇଁଚ କି ସାପ ଜଣା ବି ପଡୁନି। କଇଁଚ। ଏବେ ଟିକେ ଛାଇକୁ ଯିବା, ତାପରେ 5 ମିନିଟରେ ପଳେଇବା। ଏଇଠି ଦେଖ ପୁଣି ଏଇଟା ବତକ, ମାନେ ହଂସ ଆଉ ବତକର ମିକ୍ସ ଅଛି ଏଇଟା। ତ ଗୁଡ଼ାକ ଟିକେ ଛୋଟ ଛୋଟ ଥାନ୍ତି ନା, ଇଏ ହଂସ ପରେ ଟିକେ ବଡ଼ ବଡ଼ ଅଛନ୍ତି। ତ ହଁ, ଏଇଠି ଛାଇରେ ବହୁତ ବଢ଼ିଆ ଲାଗୁଛି। ଏଇଠି ଟିକେ 2 ମିନିଟ୍ ରଖିକି ପଳେଇବା। ଏଠି ଆମକୁ ପାର୍କ କରିବାର ଅଛି, ତ ଯିବା। ବାହାରକୁ ବାହାରିବା।
ଗୋଡ଼ ବଥା ହଉଥିଲା, ହାତରେ ତ କିଛି ପେନ୍ ହଉନି।
ଗୋଡ଼ ବଥା ହଉଥିଲା ତ ଟିକେ ବସିବାକୁ ମିଳିଗଲା।
ବସିବାକୁ ମିଳିଗଲା ତ।
ଚାଲ, ତ ଏବେ ଯିବା। ଛୋଟ ଗୋଟେ ପୋଖରୀ ଟାଇପର ଦେଖୁଛନ୍ତି, ଗୋଟେ ଛୋଟ ଡଙ୍ଗାଟା ଭାସୁଛି ଦେଖୁଥିବେ।
We were just two lovers, feet up on the dash, driving no
ଏବେ ସେଣ୍ଟ୍ରାଲ ପାର୍କରୁ ବାହାରିକି ବାହାରକୁ ପଳେଇ ଆସିଛୁ ଆଉ ଏବେ ଆମେ ଯାଉଛୁ ସବୱେ। ତ ମୁଁ ଆପଣଙ୍କୁ ସବୱେ ଦେଖେଇବି, ଏଠିକାର ସବୱେ କେମିତିଆ ହେଉଛି। ସବୱେ ଯିବା ପାଇଁ ରାସ୍ତା। ଚାଲନ୍ତୁ, କଫି ପିଇବା ପାଇଁ ଯିବା। ତ ଆମେ ଏବେ ଯିବା ଭେଣ୍ଡରବିଲ୍ଟ। ତ ଏଇଟା ଯୋଉ ଦେଖୁଛନ୍ତି ଉଚ୍ଚା ବିଲ୍ଡିଂଟା, ଏଇଟା ହେଉଛି ଭେଣ୍ଡରବିଲ୍ଟର ବିଲ୍ଡିଂ। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଭେଣ୍ଡରବିଲ୍ଟକୁ। ତ ଆମକୁ ଏଇଟା ମିଳିଗଲା ଏଣ୍ଟ୍ରି ପାସ୍। ତ ଆମେ ଏବେ ଏଣ୍ଟ୍ରି ନେଇକିନା ଉପରକୁ ଯିବୁ। ଏଇଠି ବହୁତ ବଡ଼ ଲାଇନ୍ ଲାଗିଛି, ମୁଁ ଦେଖାଉଛି। ଏଣ୍ଟ୍ରି କରିକି ଆମକୁ ଏଇଠି ଏବେ ସୁ କଭର ପାଇଁ ଦିଆଯାଇଛି ପଲିଥିନ୍ ଟାଇପ୍ର। ଭିତରେ ମିରରର ମାନେ ଫ୍ଲୋରଟା ପୁରା ମିରରରେ ଅଛି, ତ ସେଥିପାଇଁ ଏଠି ଗ୍ଲାସରେ କିଛି ନ ହେବା ପାଇଁ ସୁଜ୍କୁ କଭର କରିବା ପାଇଁ ଏମିତି ଦିଆଯାଇଛି। ଏଇଟା ପୁରା ଥିଲା 91 ଫ୍ଲୋରରେ ଏ ବିଲ୍ଡିଂ।
ସବୁ ଜାଗାରେ ମିରର ଅଛି।
ସେଇଟା ଆପଣ ଦେଖୁଥିବେ ଏମ୍ପାୟାର ଷ୍ଟେଟ୍ ବିଲ୍ଡିଂ ଏଇଟା। ତ ଏଇଟା ହେଉଛି ସବୁଠୁ ପୁରୁଣା ବିଲ୍ଡିଂ ୟାର, କିନ୍ତୁ ହାଇଟ୍ ଆର ଏଗୁଡ଼ାକ ଏବେ ବନାଯାଇଛି। ଏବେ ଯେଉଁଟା ମୁଁ ଯେଉଁ ବିଲ୍ଡିଂରେ ଅଛି, ତ ସେଇଟା ସବୁଠୁ ପୁରୁଣା ବିଲ୍ଡିଂ। ଆପଣ ଦେଖିପାରୁଥିବେ 91 ଫ୍ଲୋର୍ ତଳ କେମିତି ଦେଖାଯାଉଛି ଆଉ କେତେ ଛୋଟ ଛୋଟ ରୋଡ଼ ଦେଖାଯାଉଛି ଦେଖିପାରୁଥିବେ। ଆଉ ତା ପଛରେ ଆପଣ ଦେଖିପାରୁଥିବେ ଆଉ ଗୋଟେ ବିଲ୍ଡିଂ ଦେଖାଯାଉଥିବ ସେଇଠି। ସେଇଟା ହେଉଛି ୱାର୍ଲଡ ଟ୍ରେଡ୍ ବିଲ୍ଡିଂ, ଯେଉଁଟା କାଲି ମୁଁ ଆପଣଙ୍କୁ ଦେଖେଇଥିଲି। ଆଉ ବ୍ରୁକଲିନ୍ ବ୍ରିଜ୍ ବି ସେଇଠି ଦେଖାଯାଉଛି।
ମିରରରେ ବନାଯାଇଛି। ୱାଟର ବବଲ ଭଳିଆ ଦେଖାଯାଉଛି। ଏଠି ଦେଖନ୍ତୁ କେତେ ସୁନ୍ଦର ବଲୁନ୍ସ। ତ ଫ୍ରେଣ୍ଡସ୍, ଆପଣ ମୋ ପଛରେ ଦେଖିପାରୁଥିବେ କେତେ ସବୁ ବେଲୁନ୍ ଅଛି। ଏଇଟା ଟପ୍ ଫ୍ଲୋରରେ ଗୋଟେ ବେଲୁନ୍ର ଏମିତି ଆକ୍ଟିଭିଟିସ୍ ଥିଲା, ମାନେ ରୁମ୍ ଭିତରେ ବହୁତ ସାରା ବେଲୁନ୍ ଅଛି। ତ ଦେଖନ୍ତୁ ସବୁ କେତେ ମସ୍ତି ମଜା କରୁଛନ୍ତି।
ୟା ପରେ ଆମେ ପଳେଇ ଆସିଲୁ 92 ଫ୍ଲୋରକୁ।
ଏଇଟା କେମିତି ପୁରା ଭୁଲ ଭୁଲେଇଆ ଭଳିଆ ଦେଖାଯାଉଛି। କୋଉଠି କିଏ ଚାଲୁଛି କିଛି ଜଣାପଡ଼ୁନି। ହଁ, କିଛି ଦେଖାଯାଉନି। ପୁରା ସନ୍ ଆ ଉପରେ ପଡ଼ୁଛି, ରିଫ୍ଲେକ୍ସନ୍ ମିରର ଉପରେ, ତ ପୁରା ଜଳୁଛି ଏମିତି।
ସନ୍ଧ୍ୟା ହେବାକୁ ଆସୁଥିଲା, ତ ଆମେ ଡିନର୍ ପାଇଁ ପାଖରେ ଗୋଟେ ରେଷ୍ଟୁରାଣ୍ଟ ଖୋଜି ପଳେଇ ଆସିଲୁ। ତ ଆ ଭିତର ଦେଖିପାରୁଥିବେ, ପୁରା ଅନ୍ଧାର ଥିଲା ଆଉ ଆର ଆମ୍ବିଏନ୍ସ ବହୁତ ସୁନ୍ଦର ଥିଲା। ଆମେ ମଗେଇଥିଲୁ ପେରି ପେରି ପ୍ରାଉନ୍ ଆଉ ଆଳୁ ପନିରର କୋଫ୍ତା ଆଉ ନାନ୍ ଆଣ୍ଡ ରାଇସ୍। ଏହାର ଖାଇବା ବହୁତ ଟେଷ୍ଟି ଥିଲା। ଆଉ ଖାଇସାରି ଆମେ ବାହାରିଗଲୁ ଟାଇମ୍ ସ୍କୋୟାର।
ତ ଫ୍ରେଣ୍ଡସ୍, ଏବେ ମୁଁ ରେଷ୍ଟୁରାଣ୍ଟରୁ ବାହାରିକି ଆସିଲି ଆଉ ଏବେ ଆମେ ଯାଉଛୁ ଟାଇମ୍ ସ୍କୋୟାର। ଟାଇମ୍ ସ୍କୋୟାର ମୁଁ ଦେଖେଇବି, ତା ପୂର୍ବରୁ ମୁଁ ଆପଣଙ୍କୁ ରକଫେଲା ସେଣ୍ଟର ଦେଖାଉଛି। ଏଇଟା ଦେଖୁଛନ୍ତି ଯେଉଁ, ଏଇଟା ହେଉଛି ରକଫେଲା ସେଣ୍ଟର। ତ ଏଇଟା ବି ଫେମସ୍ ବିଲ୍ଡିଂରୁ ଗୋଟେ ନ୍ୟୁୟର୍କରେ। ଆଉ ଆ ଉପରେ ବି ଏମିତି ଅବଜରଭେଟରୀ ଅଛି, ଯେମିତି ଆଜି ଆମେ ଯାଇଥିଲେ, ମୁଁ ଯେଉଁ ଦେଖେଇଲି। ଗୋଟେ ଆଙ୍ଗେଲରୁ ଦେଖାଉଛି ରକଫେଲା ସେଣ୍ଟର। ଆଉ ଏଇଠି ଲାଇଟିଂ ଦେଖୁଥିବେ, କେତେ ସୁନ୍ଦର ଲାଗୁଛି ଏ ବିଲ୍ଡିଂ। ରାସ୍ତାରେ ଯାଉ ଯାଉ ରାସ୍ତା କଡ଼ରେ ଷ୍ଟଲ୍ ମିଳିଲା। ତ ଏମିତି ଷ୍ଟଲ୍ ବି ମାନେ ୟୁଏସ୍ରେ ଟିକେ ମାନେ ଏମିତି ପୁରା ଟୁରିଷ୍ଟ ଜାଗାରେ ହିଁ ମିଳେ, ସବୁ ଜାଗାରେ ମିଳେନି। ଟାଇମ୍ ସ୍କୋୟାର ପାଖାପାଖି ପହଞ୍ଚିଗଲି। ତ ଏଇଠି ଦେଖନ୍ତୁ କେତେ ସବୁ ସାଇକେଲ ରଖାଯାଇଛି। ତ ଏଇଗୁଡ଼ାକ ସେମାନଙ୍କ ପାଇଁ, କାରଣ ଏଠି ବହୁତ ଲମ୍ବା ଲମ୍ବା ରାସ୍ତା, ଗୋଟେ ଆଟ୍ରାକ୍ସନରୁ ଦ୍ୱିତୀୟ ଆଟ୍ରାକ୍ସନ୍। ତ ବହୁତ ଲୋକ ସାଇକେଲ ବି ୟୁଜ୍ କରିକି ଯାଉଛନ୍ତି ଆସୁଛନ୍ତି, ନାଇଁ? ତ ସେଥିପାଇଁ ଏଠିକି କେତେ ସାଇକେଲ। ଆଉ ମୁଁ ବି ରିକ୍ସା ବି ଦେଖିଲି। ମୁଁ ରିକ୍ସା ଦେଖାଉଛି ଆପଣଙ୍କୁ, ୟୁଏସ୍ର ରିକ୍ସା କେମିତିଆ। ଆଉ ସେଇଠି ଆପଣ ଦେଖିପାରୁଥିବେ, ସେଇ ଆଗରେ ସେଇଠୁ ଟାଇମ୍ ସ୍କୋୟାର ଷ୍ଟାର୍ଟ ହେଉଛି ବୋଧେ। ଷ୍ଟାର୍ଟ ହେଲା ଟାଇମ୍ ସ୍କୋୟାର ଆଣ୍ଡ ପୁରା ଚାରି ତରଫରେ କେତେ ଲାଇଟ୍ସ ଦେଖିପାରୁଥିବେ।
ଷ୍ଟାର୍ଟ ହେଇଗଲା।
ଏଇଠୁ ଷ୍ଟାର୍ଟ। ବସ୍ ଏଥିରେ ବି ବସିକି ବୁଲି ହେବ, ଯାହାକୁ ବୁଲିବାର ଅଛି, ଚାଲିବାର ନାହିଁ। ଆଉ ଏଇ ସ୍କ୍ରିନ୍ ଦେଖୁଛନ୍ତି, ଏଇଠି ବହୁତ ଲୋକଙ୍କର ଆଡ଼ଭର୍ଟାଇଜ ହୁଏ। ଇଭେନ୍ ମାନେ କାହାର ବର୍ଥଡେ, ଆନିଭର୍ସରୀ ଯାହା ବି ଏଠି ମାନେ କିଏ ପଇସା ଦେଇକିନା ନିଜ ଆଡ଼ଭର୍ଟାଇଜ ଲଗେଇ ପାରନ୍ତି। ମୁଭି ଆଉ ବ୍ରାଣ୍ଡର ଡିସପ୍ଲେ ଏଇଠି ଦେଖୁଥିବେ କେତେ ହେଉଛି। ଆଉ ଲୋକ ଦେଖନ୍ତୁ, କେତେ ଲୋକ ଏଇଠି ଅଛନ୍ତି। ଏଇଠି ଦେଖନ୍ତୁ କେତେ ଭିଡ଼ ଅଛି। ଲୋକମାନେ ସେଇଠି ବାସ୍ ଠିଆ ହେଇକି ଫଟୋ ଉଠେଇବା ପାଇଁ ଏତିକି ଭିଡ଼ ଲାଗିଛି। ଏଇଠି ଦେଖନ୍ତୁ। ଟାଇମ୍ ସ୍କୋୟାରଟା ଆପଣଙ୍କୁ ଦେଖାଉଛି। ସେଠି ଦେଖନ୍ତୁ, ମୁଁ ଏବେ ଆପଣଙ୍କୁ କହୁଥିଲି ବର୍ଥଡେ ବି ଲଗାନ୍ତି ଏଇଠି। ବର୍ଥଡେ, ହାପି ବର୍ଥଡେର ଜଣଙ୍କର ଲାଗିଛି। ଦେଖିବାକୁ ତ ଇଣ୍ଡିଆନ୍ ଲାଗୁଛନ୍ତି, ତ ତାଙ୍କର ବର୍ଥଡେ। ମୋର ବ୍ଲଗ୍ ଏଇଠି ଶେଷ କରୁଛି। ଆଜିର ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଆଜି ଯେତିକି ହେଲା ଆମେ ସେତିକି କଭର କରିପାରିଲୁ। ଆଉ ରହିଲା କାଲି କିଛି ଅଛି, କାଲିର ବ୍ଲଗ୍ ନିଶ୍ଚୟ ଦେଖିବେ। ତ ଚାଲନ୍ତୁ, ଆଜି ଏଇଠି ଏତିକିରେ ମୁଁ ରହୁଛି। ଦେଖା ହେବ କାଲି ପୁଣି ଆଉ ଏକ ବ୍ଲଗ୍ରେ। ଜୟ ଜଗନ୍ନାଥ।